ଦିନ ବିକଶିତ ହେଉଛି ନୟାଗଡ଼ ପୌରାଞ୍ଚଳ। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଉଛି କଲ୍ୟାଣ ମଣ୍ଡପ। ଲୋକମାନଙ୍କର ଅସୁବିଧାକୁ ଦେଖି ନୟାଗଡ଼ ସହରର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଉଛି କଲ୍ୟାଣ ମଣ୍ଡପ। ନୟାଗଡ଼ ସହର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅସୁବିଧା ହେଉଥିବାରୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛନ୍ତି। ନୟାଗଡ଼ ପୌର ପରିଷଦ ପକ୍ଷରୁ 12 ନମ୍ବର ୱାର୍ଡ ଦେବୋତ୍ତର କଲୋନୀରେ 2 କୋଟି ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ଶନିବାର ଉଦ୍‌ଘାଟନ ହୋଇଛି। ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ମଣ୍ଡପକୁ ଉଦ୍‌ଘାଟନ କରିଥିଲେ। ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସାମ୍ନା କରିଥିବା ସମସ୍ୟା ସମ୍ପର୍କରେ କହିଥିଲେ। ଏଥିସହ ସହରରେ ଚାଲିଥିବା ବର୍ତ୍ତମାନର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ବିଶେଷ କରି ଉନ୍ନତିମୂଳକ କାର୍ଯ୍ୟ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି କିଛି ବ୍ୟକ୍ତି, ଯାହାଦ୍ୱାରା ଉନ୍ନତିରେ ଅନେକ ବାଧା ଉପୁଜୁଥିବା ସେ କହିଥିଲେ। ସହରରେ ଆଉ ଚାରୋଟି କଲ୍ୟାଣ ମଣ୍ଡପ ପାଇଁ ଟଙ୍କା ଆସିଛି, କିନ୍ତୁ ନିର୍ମାଣ ଦିଗରେ ଅନେକ ବାଧା ଆସୁଛି। କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ।
12 ନମ୍ବର ୱାର୍ଡ଼ ସ୍ଥିତ ନବୀନ ମଣ୍ଡପ ଲୋକାର୍ପଣ କରାଗଲା ଏବଂ ଏହା 2.5 କୋଟି ବ୍ୟୟରେ ଏହି ମଣ୍ଡପ କରାଯାଇଛି ଏବଂ ସବୁ କଲ୍ୟାଣ ମଣ୍ଡପ ଠାରୁ ମ୍ୟୁନିସିପାଲିଟିର ସବୁଠୁ ବଡ଼ କଲ୍ୟାଣ ମଣ୍ଡପ ବୋଲି ସେଥିପାଇଁ ଆମ ନୟାଗଡ଼ର ବିଧାୟକଙ୍କୁ ଶ୍ରେୟ ଦିଆଯିବ।
ତ ଦେଖିବା କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ କହିବେ?
ଏଥିରେ 2.5 କୋଟି ବ୍ୟୟରେ ଏହି ମଣ୍ଡପ କରାଯାଇଛି ଏବଂ ଖୁବ୍ ଶୀଘ୍ର ବି କରାଯାଇଛି ଏବଂ ତାହା ସବୁ ଯେତେକ କଲ୍ୟାଣ ମଣ୍ଡପ ସମସ୍ତ ସବୁଠାରୁ ଅଧିକ କରାଯାଇଛି, ବଡ଼।
କେତେ ଲୋକ ଉପକୃତ ହେବେ?
ଏଥିରେ 11 ନମ୍ବର, 12 ନମ୍ବର ଏବଂ ପ୍ରତ୍ୟେକ ୱାର୍ଡ଼ର ଲୋକ ଉପକୃତ ହେବେ, କାହିଁକିନା ଯେ ଏହି ମଣ୍ଡପ ଯେହେତୁ ସବୁଠୁ ସୁନ୍ଦର ହେଇଛି ଏବଂ ବଡ଼ ହୋଇଛି, ସେଥିପାଇଁ ଲୋକମାନେ ଏହି ମଣ୍ଡପକୁ ବହୁତ କାର୍ଯ୍ୟକାରୀ ହେବ ବୋଲି ମୁଁ ଭାବୁଛି। ଆଉ ଏହି ଉତ୍ସବରେ ସମସ୍ତ କାଉନସିଲର, ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଆଜି ଲୋକାର୍ପଣ କରାଗଲା ଏହି ନବୀନ ମଣ୍ଡପ। ଏହି ଖୁସିରେ ଆମେମାନେ ଆମର ଦେବୋତ୍ତର କଲୋନୀ ଏବଂ 11 ନମ୍ବର ଏବଂ 12 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ଶ୍ରେୟ ଦେବେ ଆମର ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ।
ସହରର ବହୁ ବୁଦ୍ଧିଜୀବୀଙ୍କ ସମେତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।